ନୀଳଗିରିରେ ପିଛା ଛାଡୁନି ହାତୀ ଆତଙ୍କ। ଗାଁରେ ଜଣଙ୍କ ଘର ଦୁଆର ମୁହଁରେ ରାତି ତମାମ ଜଗି ରହିଲା ହାତୀ। ଭୟରେ ରାତି କାଟିଲେ ପରିବାର ଲୋକେ। କୁଲଡିହା ବନ ବିଭାଗ ଅଧୀନସ୍ଥ ରାଇପୁର ଗାଁର ବନମାଳୀ ବିଶ୍ୱାଳଙ୍କ ଘର ଲୁହା ଗ୍ରିଲ୍ ଭାଙ୍ଗି ହାତୀ ପଶିଯାଇଥିଲା। ଘରେ ଭଙ୍ଗାରୁଜା କରିବା ସହ ଧାନବସ୍ତା ନଷ୍ଟ କରିଛି ହାତୀ। ଭୟରେ ପରିବାର ଲୋକ ରାତି କାଟିଥିବା ଦେଖିବାକୁ ମିଳିଛି। ରାତି ତମାମ ଏଭଳି ଭୟରେ ରହିଥିଲେ ପରିବାର। ସକାଳେ ଗାଁ ଲୋକଙ୍କୁ ଫୋନ କରିବାରୁ ସେମାନେ ଆସି ହାତୀ ଘଉଡ଼ାଇଥିଲେ। ନୀଳଗିରିରେ ପିଛା ଛାଡୁନି ହାତୀ ଆତଙ୍କ। ଗାଁରେ ଜଣଙ୍କ ଘର ଦୁଆର ମୁହଁରେ ରାତି ତମାମ ଜଗି ରହିଥିଲା ହାତୀ। ଭୟରେ ରାତି କାଟିଥିଲେ ପରିବାର ଲୋକ। କୁଲଡିହା ବନ ବିଭାଗ ଅଧୀନସ୍ଥ ରାଇପୁର ଗାଁର ବନମାଳୀ ବିଶ୍ୱାଳଙ୍କ ଘରେ ଲୁହା ଗ୍ରିଲ୍ ଭାଙ୍ଗି ହାତୀ ପଶିଯାଇଥିଲା ଏବଂ ତାର ଚିତ୍ର ବି ଆପଣ ଦେଖୁଛନ୍ତି ଯେ ହାତୀଟି ଲୁହା ଗ୍ରିଲ୍ ଭାଙ୍ଗିଥିଲା, ଘର ଦୁଆର ମୁହଁ ପର୍ଯ୍ୟନ୍ତ ଯାଇଥିଲା ଏବଂ ରାତି ସାରା ଏମିତି ହିଁ ବାଟ ଜଗି ବସିଥିଲା, ଯୋଉଥିପାଇଁ ପୁରା ପରିବାର ରାତି ଅନିଦ୍ରା ରହିଥିଲେ ଏବଂ ଭୟରେ ରାତି କାଟିଥିଲେ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.